ଆଜି ସାରିଦେବି ତୋର ମହତ, ଅଧିକାର ନେବି ମୁହିଁ ତୋର। ଆଉ ନାହିଁ ନାହିଁ ଡର ତୋର, ଆତେ ପିତାଙ୍କୁ ବଧିଛି ପାମର।
କଣ କହିଲୁ? କଣ କହିଲୁ ପାଷାଣ୍ଡ? ତୁ ପୁଣି ପିତାଙ୍କୁ ବଧ କରିଛ, ବଧ।
ହଁ, ବଧ କରିଛି ବଧ।
ନିର୍ବୋଧ ଅଂଶୁମାନ,
ଆଜି ତୋତେ କେବେ ବି ନ କରିବି କ୍ଷମା।
ମୁଁ ମଧ୍ୟ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ନେବି ମୋ ପିତୃବଧର ଚରମ ପ୍ରତିଶୋଧ।
ଚୁପ୍,
ନିର୍ବୋଧ ଅଂଶୁମାନ।
ଏକବାର ଚୁପ୍। କୁମାର, ଭାଇ ଭାଇ ମଧ୍ୟରେ ପୁଣି
ନାଇଁ ଗର୍ଗ, ଏ ନିର୍ବୋଧ ଅଂଶୁମାନଟା ମୋର ଭାଇ ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଭାଇ। କୁମାର
ଆଜ୍ଞା।
ନେଇଛି।
ପାର୍କ, ଆରେ ତାହେଲେ ଆଉ ବିଳମ୍ବ କାହିଁକି?
ହଁ,
ମା, ଏଇ ମହାରାଜାଙ୍କର ରାଜପୋଷାକ ପୁଣି ଫୁଲମାଳ।
ହରି, ତମେ ଏପର୍ଯ୍ୟନ୍ତ କଣ କରୁଥିଲ?
ମା, କହୁନ ଲେଖିବି।
ମୋ ପୁଅ ପରା ରାଜସିଂହାସନରେ ବସିବା ପାଇଁ ସମୟଟା ଗଡ଼ି ଗଡ଼ି ଯାଉଛି।
ମା,
ପାର୍କ, ଆଉ ବିଳମ୍ବ କାହିଁକି?
ଆଉ ଡେରି କରନ୍ତୁନି କୁମାର।
ଯେତେ ଶୀଘ୍ର ପାରୁଛ ମୋ ପୁଅକୁ ପିନ୍ଧାଇ ଦିଅ ଏଇ ରାଜ ପରିଚ୍ଛଦ, ତା ଗଳାରେ ରତ୍ନର ମାଳ ଆଉ ଚନ୍ଦନର ଟୋପା।
ଆସନ୍ତୁ। ମା,
ଆରେ ବାପା, ଆରେ ଚାଲ।
ଆସନ୍ତୁ କୁମାର, ବସନ୍ତୁ ରାଜ ସିଂହାସନରେ ଆସନ୍ତୁ।
ବସନ୍ତୁ।
ଖଡ଼ି କୁହ, ଜୟ ମହାରାଜା ଅଂଶୁମାନଙ୍କର ଜୟ, ମହାରାଜା ଅଂଶୁମାନଙ୍କର।
ଜୟ ଜୟ।
ସେ ଜୟଧ୍ୱନି ବିଶ୍ୱାସଘାତକ ବନ୍ଦ କର।
ତମକୁ ଜମା ଭଲ ଶୁଭୁନଥିବ ଆଉ।
ମୁଁ ଆଜି ତୁମ ମାନଙ୍କୁ କେବେ ନ କରିବି କ୍ଷମା। ନେବି ମୋ ପିତୃବଧର ଚରମ ପ୍ରତିଶୋଧ।
ଏ ବଳୟ
ନିର୍ବୋଧ ଗର୍ଦଭ।
ନାଇଁ, ଆଜିଠାରୁ ଏ ମଲ୍ହାର ଦେଶର ରାଜା କୁମାର ଅଂଶୁମାନ।
ମୁଁ ଆଜି ତୁମ ମାନଙ୍କୁ କେବେ ନ କରିବି କ୍ଷମା, କେବେ ନୁହେଁ।
ମା,
ଏ ବଳୟ।
ଆରେ ନୃଶଂସ କଳସ ବଧ କଲ ପିତା ମୋର। ଆରେ ନୃଶଂସ କଳସ ବଧ କଲ ପିତା ମୋର। ନିଜ କରେ ପୋଛି ମାତାର ସିନ୍ଦୂର, ଧରୁ ମୁକୁଟ ଶିରର କାଳ ଧରିଲା ବାଳ। ଅଧର୍ମ ପାତକ କଲ। ନାହିଁ ତୁମ ରକ୍ଷା ଧରି ପର ଶିକ୍ଷା, ସାରିଲ ବଂଶର ମାନ। ନାହିଁ ତୋର ରକ୍ଷା ଧରି ପର ଶିକ୍ଷା, ସାରିଲ ବଂଶର ମାନ। ଧିକ ତୁମ ଜନ୍ମ, ଧିକ ତୁମ ଜ୍ଞାନ, ସ୍ୱାର୍ଥପର ନରାଧମ। ଆତେ ମର୍ତ୍ତ୍ୟରେ ରହି ଭୋଗ ବିଳାସରେ ମନ କରି, ଆତେ ମର୍ତ୍ତ୍ୟରେ ରହି।
ନ କରି ଦେଖାଅ ବହୁର ବିକ୍ରମ।
ମୁଁ ମଧ୍ୟ ଆଜି ତୋତେ କେବେ ନ କରିବି କ୍ଷମା।